ବିଦେଶ ତଥା ମିଆଁମାରକୁ ଯାଇକି ଫସିଛନ୍ତି ଚାରି ଯୁବକ। କଟକ ଜିଲ୍ଲା ନିଆଳିରୁ ଚାରିଜଣ ଯୁବକ ଅଧିକ ଅର୍ଥ ଉପାର୍ଜନ ଆଶାରେ ଦଲାଲ ହାତରେ ପଡ଼ି ସେମାନେ ଫସି ଯାଇଛନ୍ତି ମିଆଁମାରରେ। ମିଆଁମାରରେ ତାଙ୍କୁ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ଟଙ୍କା ପଇସା ଦିଆ ନଯାଇ ଖାଇବା ପିଇବାକୁ ମଧ୍ୟ ଦିଆଯାଉନି। ଏ ସମ୍ପର୍କରେ ସେ ପରିବାର ଲୋକଙ୍କୁ ଆକୁଳ ନିବେଦନ କରିଛନ୍ତି। ପରିବାର ଲୋକ ମଧ୍ୟ ଆମର ସ୍ଥାନୀୟ ନେତା ସୁକାନ୍ତ ବିଶ୍ୱାଳଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ମଧ୍ୟ ନିବେଦନ କରିଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କରେ କଟକ ଜିଲ୍ଲା ନିଆଳିରୁ ରିପୋର୍ଟ। ହଁ, ଟିକେ ପରିଚୟ ଦେବେ।
ମୋ ନାଁ ଗୀତାଞ୍ଜଳି ପଣ୍ଡା। ଆମ ଘର ବରିମୁଣ୍ଡି, ନିଆଳି ବ୍ଲକ, କଟକ ଜିଲ୍ଲା।
ଆଉ କ'ଣ ତମର ଯିଏ ଯାଇଛନ୍ତି ସେଠି ଯେଉଁ ମିଆଁମାର ଅଛି ବୋଲି କହୁଛ, ସେଇଟା କ'ଣ କେମିତି ହେଲା? କିଏ ସେ? ତମର କ'ଣ ହେବେ?
ସେ ମୋ ହଜବେଣ୍ଡ, ସେ ଲକ୍ଷ୍ମୀକାନ୍ତ ପଣ୍ଡା। ସେ ମୋ ହଜବେଣ୍ଡ। ସେ ଆଶା ନେଇକି ଯାଇଥିଲେ ବାହାରକୁ କାମ କରିବା ପାଇଁ, କିନ୍ତୁ ତାଙ୍କୁ ଏଜେଣ୍ଟ ଫସେଇ ଦେଇଛି। ଫସେଇ ଦେବା ହେତୁ ଆମେ ଆଜି ଏ ଅବସ୍ଥା ଭୋଗ କରୁଛୁ। ମୋ ସ୍ୱାମୀକୁ ସେ ବହୁତ ସେଠି ହଇରାଣ କରୁଛନ୍ତି।
କ'ଣ କେମିତି ତାଙ୍କର ଅସୁବିଧା କ'ଣ ହେଉଛି? ସେ କ'ଣ କେମିତି ଖବର ଦେଉଛନ୍ତି?
ପ୍ରଥମେ ପ୍ରଥମେ ଯେତେବେଳେ ଗଲେ, ତାଙ୍କୁ ଫୋନ୍ ଦେଲେନି। ଫୋନ୍ ଛଡ଼େଇ ନେଲେ। ଫୋନ୍ ଛଡ଼େଇ ନେଲେ ହେତୁ ଆମର କିଛି କଣ୍ଟାକ୍ଟ ହେଇପାରିଲେନି। ଦେନ୍ ଆମେ କମ୍ପ୍ଲେନ୍ କଲୁ, ଲେବର ଅଫିସରେ କମ୍ପ୍ଲେନ୍ କଲୁ। ଲେବର ଅଫିସ, ଆମ୍ବାସି ଅଫିସ, ସବୁବେଳେ ମେଲ୍ କରିବୁ ମିଆଁମାର କଣ୍ଟ୍ରିକୁ। ଦେନ୍ ହେଲା ପରେ ଆମେ ଯେମିତି ସବୁଆଡ଼ୁ ହାତ ଛଡ଼ା ହେଲୁ, ଆମେ ସିଏମ୍କୁ ଦେଖିବା, ଭେଟ କରିବାକୁ ଯାଇଥିଲୁ। ସିଏମ୍କୁ ନିବେଦନ କଲୁ। ସେ ସେଥିରୁ କହିଲେ, ଆଉ ଆପଣ ଯାଆନ୍ତୁ, ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ। ବହୁତ ଜାଗା ସାର୍ ବୁଲିଛୁ, ବହୁତ ହଇରାଣ ହେଇଛୁ। ହଜବେଣ୍ଡଙ୍କ କଥା ତ କହିଲେ ନ ସରେ। ସେ ସେଠି କ'ଣ କାନ୍ଦି କାନ୍ଦି ତାଙ୍କ ଦିନ କଟୁଛି।
ଏବେ କ'ଣ ଭଲରେ ଅଛନ୍ତି ନା କ'ଣ କେମିତି ଅଛି?
ଭଲରେ ତ କହିଲେ ନାହାନ୍ତି। ସେ ପ୍ରତିଦିନ ଡିପ୍ରେସନରେ ରହୁଛନ୍ତି।
ଆଉ ତମ ପାଖକୁ ଖବର ଦେଉଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି? କେମିତି କ'ଣ କରିକି ଏଠୁ ଆମକୁ ଶୀଘ୍ର ନିଅ, ଆମ ଭାରତ ସରକାରଙ୍କୁ ରିକ୍ୱେଷ୍ଟ କର, ଯାଇ ପିଏମ୍ ସମସ୍ତଙ୍କୁ ଦେଖା କର, ସିଏମ୍କୁ ଦେଖା କର, ଏମଏଲଏଙ୍କୁ ଦେଖା କର, ଯିଏ ଯେତେ ଅଛନ୍ତି ପଲିଟିସିଆନ୍, ସେମାନଙ୍କୁ ସବୁ ରିକ୍ୱେଷ୍ଟ କର, ଆଉ ତମେ ଦେଖା କରିକି ନା ପିଏମ୍କୁ ତ ଆମେ ଦେଖା କରିପାରିବୁନି, ମେଲ୍ କର, ପିଏମ୍କୁ ମେଲ୍ କର, କଥା ହୁଅ। ଆମେ ସବୁ ବି ଚେଷ୍ଟା କରୁଛୁ। ବହୁତ ବି ବୁଲିଲେଣୁ, ବହୁତ ବି ହେଲେଣୁ। 5 ମାସ ହେଲାଣି, ଦିନ ରାତି ସାର୍ ଆମକୁ ଅଣ୍ଟୁନି।
ଆଉ ତମେ କ'ଣ କହୁଛ ଏବେ?
ମୁଁ ଚାହୁଁଛି ଭାରତ ସରକାର ନିବେଦନ, ମୋ ସ୍ୱାମୀକି ଫେରେଇ ଆଣନ୍ତୁ, ମିଆଁମାର କଣ୍ଟ୍ରିରୁ ଫେରେଇ ଆଣନ୍ତୁ।
ଆଉ ସେ କେତେ ଜଣ ଯାଇଛନ୍ତି?
ଆମ ଓଡ଼ିଶାରୁ ଚାରିଜଣ।
ହଉ, ଧନ୍ୟବାଦ। ଆଉ କ'ଣ ତମର ଯେଉଁ ପୁଅ କେତେ ଦିନ ହେଲାଣି ଗଲେଣି, କ'ଣ ସେମାନେ ଖବର ଦେଇଛନ୍ତି ଟିକେ କହିବେ।
ପୁଅ ଗଲାଣି 4 ମାସ ହେଲାଣି। ଆଉ ସେମାନେ କହିଲେ, ଚାଲ ଆମେ ଭିସା କରିଦେବୁ ଖମଡ଼ିଆ ଭିସା କରିଦେବୁ। ଯେ ନେଇକି ଗଲେ, ଖମଡ଼ିଆରୁ ମିଆଁମାର ତାଙ୍କୁ ନେଇଗଲେ। ଆଉ ଖମଡ଼ିଆ ଭିସା କଲେନି। ଖମଡ଼ିଆ ଠାରୁ ମିଆଁମାର ନେଇଗଲେ। ମିଆଁମାରଠୁ ଆଉ କୁଆଡ଼େ ନେଲେ ସେ କଥା ଆଉ ପତା ନାହିଁ।
ଆଚ୍ଛା, କିଏ ତାଙ୍କୁ ନେଲେ?
କିଏ ନେଲେ, ସେ ଜଣେ କୋଲକାତାରୁ ଜଣେ ଏଜେଣ୍ଟ।
ଏଜେଣ୍ଟ ନାଁ କ'ଣ?
ଏଜେଣ୍ଟ ନାଁ
ଆଉ ତାହେଲେ ପୁଣି କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା, ପିଲାମାନଙ୍କୁ ହଇରାଣ କରୁଛନ୍ତି ଆଉ ଖାଇବାକୁ ଦେଉନାହାନ୍ତି ଆଉ ବାଡ଼ଉଛନ୍ତି।
କେତେ ଜଣ ଯାଇଛନ୍ତି?
ଚାରି ଜଣ।
ଚାରି ଜଣ କ'ଣ ଖବର ଦେଇଛନ୍ତି? କେମିତି କ'ଣ ତମେ ଜାଣିଲ?
ସେ କହୁଛନ୍ତି, ହଁ, ଫୋନ୍ କରୁଛନ୍ତି, କହନ୍ତି ଆମକୁ ନେଇଯାଅ।
ନେଇଯାଅ। ଏଇ ସମ୍ପର୍କରେ କାହାକୁ କାହାକୁ ସବୁ ଜଣେଇଲଣି?
ଆମେ ଯାଇଥିଲୁ ଲେବର ଅଫିସ୍ ଯାଇଥିଲୁ, ଆମ୍ବାସି ଯାଇଥିଲୁ, ସେଠୁ ସୁକାନ୍ତ ପଣ୍ଡା ଅଫିସକି ଯାଇଥିଲୁ, ଥାନାକୁ ଯାଇଥିଲୁ।
ସବୁ ଜାଗାରେ ଦେଇଛ?
ସିଏମ୍ ଅଫିସ୍ ଯାଇଥିଲୁ।
ଆଉ ସେମାନେ କ'ଣ କହିଛନ୍ତି?
ସେମାନେ କହିଲେ, ହଁ, ଆମେ ଆଣିବୁ।
ଓହୋ, ହଉ, ଧନ୍ୟବାଦ।
ଆଉ ପୁଅ ଯାଇଥିଲା ଭିସା ବନେଇକି, 4 ମାସ ହେଲାଣି ଗଲେଣି। ସେତେବେଳେ 1.5 ଲକ୍ଷ ଟଙ୍କା ନେଲେ ସେମାନେ, ପୁଅ ନେଇକି ଯାଇଥିଲା ହାତରେ। ତାପରେ ପୁଣି ମାଗିଲେ 15,000 ଟଙ୍କା ଦିଅ, ଦେଲେ ବି ଟଙ୍କା ଦେଲେ ବି। ଆଉ ତାପରେ ଏବେ କହୁଛନ୍ତି 8 ଲକ୍ଷ ଟଙ୍କା ଦେଲେ ପୁଅକୁ ଛାଡ଼ିବୁ। କଥା କହିବାକୁ 5 ମିନିଟ୍ ବେଳକୁ ଫୋନ୍ ଦେବେ, ଛଡ଼େଇ ନେବେ। ଖାଇବାକୁ ଦେଉନାହାନ୍ତି ଆଉ ବାଡ଼ିଆ ବାଡ଼ି କରୁଛନ୍ତି। ପ୍ୟାଣ୍ଟ ସାର୍ଟ ଦେଉନାହାନ୍ତି ପିନ୍ଧିବାକୁ। ଆଉ ଇଏ ଗାଈଟେ ରଖିକି ପୋଷି ହେବେ। ବାପା ତାଙ୍କର ଆର ତାର ଯିବେ, କାମଧନ୍ଦା କରିବେ, ପୋଷି ହେବେ। ପିଲାଙ୍କୁ ଦେଇଥିଲେ, ଏତେ କଷ୍ଟ କରିକି ଦେଇଥିଲେ, ଆସିଲେ ରୋଜଗାର କରିକି ଘର ଦ୍ୱାର କରିବେ କି ନିଜ ବିବାହ ତୋଳା ହେବେ କି କ'ଣ ହେବେ, ବାପା ମାଆଙ୍କୁ ଟିକେ ପୋଷିବେ। ଆଉ ଇଏ ଦଲାଲ ହାବୁଡ଼େ ପଡ଼ିକି ଏମିତି ନେଇକି ରଖିଲେ ତାକୁ। କଲିକତାରେ ଆଗ ରଖିଲେ 8 ଦିନ। 8 ଦିନ କଲିକତାରେ କୁଆଡ଼େ ନେଇକି ରଖିଛନ୍ତି ତା ଟେର ନାହିଁ ଆଉ।
ଆଚ୍ଛା, କ'ଣ କେମିତି ତା ଯେଉଁ ଦଲାଲ ନେଇଛି ତା ନାଁ କହିପାରିବ କି?
ନାଇଁ, ଆମେ ସେ ନାଁ ଫାଁ କିଛି କହୁନାହାନ୍ତି କି ଫୋନ୍ ନମ୍ବର ବି ଦେଉନାହାନ୍ତି।
ଆଉ କେତେ ଜଣ ଏଠୁ ଯାଇଛନ୍ତି?
ଏଠୁ ଯାଇଛନ୍ତି 6 ଜଣ ଯାଇଛନ୍ତି।
ଆଉ ସେମାନେ କିଛି ଖବର ଦେଇଛନ୍ତି?
କିଛି ଖବର ଦେଇନାହାନ୍ତି।
ସେ ଚାରି ଜଣ ଆଇଛନ୍ତି ତ, ଇଏ ଚାରି ଜଣ ଅଛନ୍ତି ଆହୁରି।
ଆଉ କାହିଁ ଛାଡ଼ିନାହାନ୍ତି?
ଆଉ କାହିଁ ଛାଡ଼ିନାହାନ୍ତି କେଜାଣି, ସେ ଜାଣିବେ। ସେ ଲୁଚିକି ଆଇଛନ୍ତି ଏଇଠୁ, କଲିକତାରୁ ଆଡ଼ିକି ଆଇଛନ୍ତି ଭାରି।
ଆଉ ସେମାନେ ଯାଇନାହାନ୍ତି ସେପଟେ?
ନା, ଆଉ ଇଏ ସିଆଡ଼େ ଫସିଗଲେ।
ଆଉ କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ କହିବୁ, ଆମେ ଏତିକି ନିବେଦନ କରୁଛୁ, ଛୁଆମାନଙ୍କୁ ଆଣି କେମିତି ଛାଡ଼ନ୍ତୁ ତାଙ୍କ ବାପା ମା ପାଖରେ।
ଆଉ ଏ ସମ୍ପର୍କରେ କାହାକୁ କାହାକୁ ଜଣେଇଛନ୍ତି ସବୁ?
ଇଏ ଯାଇଥିଲେ ଏଠିକି, ସେଇଟା ଲେବର ଅଫିସକି ଯାଇଥିଲେ, 2 ଥର ଗଲେଣି।
ଥାନା?
ଥାନାକୁ ଯାଇଥିଲେ ଚାରିଥର। ଆଉ ଏବେ ମୁଖ୍ୟମନ୍ତ୍ରୀକି ଦେଖା କରିକି ଆଇଛନ୍ତି ଏ 2 3 ଦିନ ତଳେ।
ଆଉ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି?
ସେ ତାଙ୍କୁ କ'ଣ, ତମ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ସେ ତାଙ୍କୁ କ'ଣ କହିଛନ୍ତି କେଜାଣି, ମୁଁ ଜାଣିନି ସେଇଟା।
ଏଇଟା ପରିଚୟ ଦେବେ।
ମୋ ନାଁ ଆଜ୍ଞା କଲ୍ୟାଣୀ ସ୍ୱାଇଁ।
ଆଉ ଯେଉଁ ଆପଣଙ୍କର ପୁଅ କେଉଁ ଜାଗାରେ ଯାଇ ଅଛି ବୋଲି କହୁଛନ୍ତି?
ମିଆଁମାର।
ଆଚ୍ଛା, କେମିତି କ'ଣ ଗଲେ?
ସେ ଏଜେଣ୍ଟ ଥ୍ରୁ, ଏଜେଣ୍ଟ ନେଇଥିଲା କାମ କରିବାକୁ। ବାହାରକୁ ଯାଆନ୍ତି, ବହୁତ ଥର ବି ଗଲୁଣି ବାହାରକୁ କାମ କରିବାକୁ ଯାଇଥିଲା। ଏଜେଣ୍ଟ ଗୋଟେ ଜାଗା କହିଲା, ଆଉ ଗୋଟେ ଜାଗାରେ ନେଇ ଫସେଇ ନେଇଛି।
ଆଚ୍ଛା, କେମିତି କ'ଣ?
କହିଲା ଫୁଡ଼୍ ପ୍ୟାକିଂ କାମ କରିବ, ଏସି ରୁମ୍ରେ ରହିବ, ଭଲ ସାଲେରୀ, ଚାଲ। ଏମିତି ବି ସେ ଆଗରୁ ନେଇଥିଲା ପିଲାଙ୍କୁ, ବିଶ୍ୱାସ ପାଇଁକିରି ଗଲେ। ଏଥର ନେଇକିରି ଅଲଗା ଏଜେଣ୍ଟକୁ ବିକ୍ରି କରିଦେଇଛି। ଆଉ ସେ ନେଇକିରି ଛାଡ଼ି ଦେଇଛି ମିଆଁମାରରେ, ଯେଉଁଠି ସାଇବର ଠକେଇ କାମରେ। ପିଲାମାନେ ଯେତେବେଳେ ଜାଣିଲେ ଏ କାମ ତାଙ୍କୁ, ଏମାନେ ଦାଦନ ଖଟିବାକୁ ଯାଇଛନ୍ତି, ଏମାନେ କ'ଣ ସାଇବର ଠକେଇ ପିଲା? ଏମାନେ କରିପାରିଲେନି। କହିବା ହେତୁ ଆମେ ଏ କାମ କରିପାରିବୁନୁ, ଆମକୁ ଛାଡ଼ିଦିଅ କହିବା ହେତୁ ମାଡ଼ପିଟି କଲେ, ଖାଇବାକୁ ଦେଲେନି, ଟର୍ଚର୍ କଲେ, ମୋବାଇଲ ଛଡ଼େଇ ନେଇଗଲେ, ପାସପୋର୍ଟ ଛଡ଼େଇ ନେଇଗଲେ, ଏମିତି ହଇରାଣ କରୁଛନ୍ତି। ଆଉ ଆମେ ଦେଢ଼ ମାସ ପରେ ପିଲା ଯେତେବେଳେ ମୋବାଇଲ ଟିକେ ଦେଲେ, ମୋବାଇଲ 5-10 ମିନିଟ୍ ପାଇଁ ଦେଲେ ପିଲା, ସେତିକି ଭଳିଆ ଲୁଚିକିରି କହିଲେ ଯେ ଆମେ ଏମିତିଆ ଜାଗାରେ ଫସି ଯାଇଛୁ, ଆମକୁ ଶୀଘ୍ର ଉଦ୍ଧାର କର, ଆମ ଜୀବନ ପ୍ରତି ବିପଦ।
ଆପଣମାନେ କେମିତି ଖବର ପାଇଲେ?
ସେ ଆମକୁ ସବୁବେଳେ ଧମକଉଛନ୍ତି, ମାରିଦେବୁ, ତମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛି କରିପାରିବନି, ତମ ଏଜେଣ୍ଟ ଆମକୁ ବିକ୍ରି କରିଦେଇଛି, ଆମେ ତମକୁ ଯାହା କଲେ ବି କିଛି ଇଏ ନାହିଁ। ସେମାନେ ଜାଣିଲେ ଆଉ ନିରୁପାୟ, ଆଉ ସେଠୁ ତ ଆଉ ଆସିପାରୁନାହାନ୍ତି।
ଆଉ ତାହେଲେ କ'ଣ କେମିତି ନିବେଦନ କରୁଛ, କାହାକୁ କେମିତି ଜଣାଉଛ?
ଆମେ ବହୁତ ଆଗ ଫାଷ୍ଟ ଆମ ଲୋକାଲ ଥାନାରେ ଜଣେଇଲୁ। ତାପରେ ସେମାନେ ଆମକୁ କହିଲେ ଯେ ଯାଅ labour office. First Cuttack labour office ଗଲୁ। ଲେବର ଅଫିସ୍ ବାଲା ଆମକୁ ଅଫର୍ କଲେ ଲେବର କମିଶନ ଅଫିସ୍ ଯିବାକୁ ଭୁବନେଶ୍ୱର। ସେଠିକି ଗଲୁ। ସେମାନେ ଆମ୍ବାସି ଅଫିସ୍କି ଗଲେ, ଆମ୍ବାସି ଅଫିସ୍ ଗଲୁ। ତାପରେ ବୈଜୟନ୍ତ ସାର୍ଙ୍କ ଅଫିସ୍କି ଗଲୁ। ତାପରେ ଆମର ଜିଲ୍ଲାର ପ୍ରେସିଡେଣ୍ଟ ସୁକାନ୍ତ ବିଶ୍ୱାଳ, ତାଙ୍କ ଥ୍ରୁରେ ଆମେ ସିଏମ୍ଙ୍କ ଇଏରେ ଯାଇ ଦେଖା କଲୁ।
ଆଉ ତାହେଲେ କ'ଣ ପ୍ରତିଶ୍ରୁତି ସେ ଦେଇଛନ୍ତି?
ସେମାନେ କହିଲେ ଆଉ ଆମେ ତ ଜାଣିଲୁ, ଆଉ ଜାଣିନଥିଲୁ ଏତେ ବଡ଼ କାମ ହେଇଛି ବୋଲି, ଆଉ ଆମେ ଜାଣିଲୁ ଯେତେବେଳେ ଆମେ ଉଦ୍ଧାର କରିବାକୁ ଚେଷ୍ଟା କରିବୁ ଆଉ।
ହଁ, ହଉ। କ'ଣ କିଛି କାଗଜପତ୍ର ତାଙ୍କର ସବୁ ଅଛି, କୋଉ ଜାଗା?
ହଁ।
ନା।
ସବୁ ଅଛି।
ହଉ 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 ହଉ, ଧନ୍ୟବାଦ।
ମୋ ନାଁ ଅଜିତ ସ୍ୱାଇଁ, ଆମ ଘର କୁଳଗୋଲାପୁର, ଥାନା ନିଆଳି।
ଆଉ ଆପଣଙ୍କର ଯେଉଁ ସେ ଯିଏ ଯାଇଛନ୍ତି ତାଙ୍କ ନାଁ କ'ଣ, ସେ କ'ଣ ହେବେ ଆପଣଙ୍କର?
ସେ ଆମ ପୁଅ ସେ।
କେତେ ଦିନ ହେଲା ଗଲଣି?
ସେ ଗଲାଣି 5 ମାସ ହେଲାଣି।
ଆଉ କ'ଣ ଏବେ କ'ଣ ଅସୁବିଧା କ'ଣ ହେଇଛି?
ଏବେ ସେଠୁ ଏଜେଣ୍ଟ ଗୋଟେ ଜାଗା କହି ଆଉ ଗୋଟେ ଜାଗା ନେଇଗଲା। ଭିସା ଥିଲା କମଡ଼ିଆ, ତାକୁ ନେଇଯାଇଛି ମିଆଁମାର ନେଇଯାଇଛି। ସେଠି ପିଲାଙ୍କୁ ହଇରାଣ କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଗୋଟିଏ ଟାଇମ୍ ଖାଇବା ଦେଉଛନ୍ତି, ଗୋଟେ ମ୍ୟାଗି ଆଉ ହାଫ୍ ଲିଟର ପାଣି ବୋଟଲ। ଖାଇବା ପିଇବା ହଇରାଣ କରୁଛନ୍ତି, ମାରପିଟ କରୁଛନ୍ତି। ସେମାନେ ତାଙ୍କୁ ନେଇକି ଜବରଦସ୍ତ ସାଇବର ସ୍କାମ୍ କାମ କରୁଛନ୍ତି। ସେମାନେ ତ ସ୍କାମ୍ କାମ ଜାଣିନାହାନ୍ତି, କରିପାରୁନାହାନ୍ତି ସଫ୍ଟୱେର୍ କିଛି। ସେମାନେ ତ ପାଠ ପଢ଼ିନାହାନ୍ତି, ଖାଲି ITI କରି ଜାଣିଛନ୍ତି। ତ ସେଠି ହଇରାଣ କରୁଛନ୍ତି ସେମାନଙ୍କୁ। ସେ ଦାବି କରୁଛନ୍ତି, ତମେ 10 ଲକ୍ଷ ଦିଅ, ତମ ପିଲାଙ୍କୁ ଛାଡ଼ିବୁ, ନହେଲେ ଏଇଟା ମାରିଦେବୁ। ପିଲା କାନ୍ଦିକିରି କଲ୍ କରୁଛନ୍ତି ଯେ ଆମେ ପଇସା ତ ଆମ ଘରେ ଦେଇପାରିବୁନି, ଆମେ ସୁଇସାଇଡ଼୍ କରିଦେବୁ। ସରକାରଙ୍କୁ ନିବେଦନ, ଆମ ପିଲାଙ୍କୁ ଟିକେ ଶୀଘ୍ର ଆଣି ପହଞ୍ଚେଇଲେ ଆମେ ଉପକୃତ ହେବୁ।
ସେମାନେ କ'ଣ କହୁଛନ୍ତି କ'ଣ ଏବେ?
ସେମାନେ ତ କାନ୍ଦୁଛନ୍ତି, ସେମାନେ ତ କାନ୍ଦୁଛନ୍ତି ପ୍ରବଳ ଜୋରେ, କିଛି କଥା ବି ହେଇପାରୁନାହାନ୍ତି। ଗୋଟେ ସେକେଣ୍ଡ ଦୁଇ ପଦ କଥା ହେଲା ପରେ କାନ୍ଦୁଛନ୍ତି। କଥା ବି କହିବା ତାଙ୍କ ଧୈର୍ଯ୍ୟ ନାହିଁ।
ସେମାନେ ଆସିବା ପାଇଁ କହୁଛନ୍ତି ନା?
ହଁ, ସେମାନେ କୁହନ୍ତି କେମିତି ଆମେ ଶୀଘ୍ର ଇଣ୍ଡିଆ ଯିବା ପାଇଁ।
ଓହୋ ହଉ।
ଦୀପକ ବିହାରୀ, ସୌମ୍ୟରଞ୍ଜନର ବଡ଼ ଭାଇ, ମଝିଆ ଭାଇ।
ଆଚ୍ଛା, କ'ଣ କେତେ ଦିନ ହେଲା ଆପଣଙ୍କ ଭାଇ ଗଲେଣି କ'ଣ?
ଭାଇ ଗଲାଣି 4 ମାସ ହେଇଗଲା ଆଜ୍ଞା।
ଆଉ କ'ଣ କେମିତି କ'ଣ ଅଛନ୍ତି, କ'ଣ ଆପଣଙ୍କୁ କହୁଛନ୍ତି?
ଖାଇବା ପିଇବା ଠିକ୍ ସେ ଦେଉନାହାନ୍ତି। ଯେଉଁ କମ୍ପାନୀରେ କହିକିରି ଫୁଡ଼୍ ପ୍ୟାକିଂ କରିବାକୁ ନେଇ ଯାଇଥିଲେ, ସେଠି ନେଇକିରି ଅଲଗା ଇଏ ସାଇବର କ୍ରାଇମ୍ରେ ରଖିଦେଇଛନ୍ତି।
ଆଉ କିଏ ନେଇଥିଲା କିଏ ଏଠୁ?
ୟୁପିର ଜଣେ ସୈଫଲ ସୈଜାଦ ଖାନ ନେଇକି ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ। ଥାଇଲାଣ୍ଡ ତାଙ୍କୁ ନେଇକିରି ମିଆଁମାରରେ ଛାଡ଼ି ଦେଇଛନ୍ତି।
ଏବେ ସେମାନେ କ'ଣ କହୁଛନ୍ତି?
ସେମାନେ ଏବେ କହୁଛନ୍ତି ଆମ ଘରକୁ ବାପସ ଯିବା ପାଇଁ।
ଆଉ କ'ଣ ତାଙ୍କର କ'ଣ କେମିତି ସେ ଅଛନ୍ତି, କ'ଣ କେମିତି ତାଙ୍କର?
ଖାଇବା ପିଇବା ସାର୍ ଭଲ ଦେଉନାହାନ୍ତି ନା, କାମ ତାଙ୍କର ଠିକ୍ ନାହିଁ, ମନା କରୁଛନ୍ତି ସେମିତି। ତେଣୁ ତାଙ୍କୁ ବାଡ଼ିଆ ପିଟା ହଇରାଣ କରୁଛନ୍ତି, ଖାଇବା ପିଇବା ଠିକ୍ ସେ ଦେଉନାହାନ୍ତି।
ଆଉ ତମକୁ କେମିତି କ'ଣ ଜାଣିଲ ଯେ ସେ ତାଙ୍କୁ ଏମିତି ନିର୍ଯାତନା ଦେଉଛନ୍ତି ବୋଲି?
ମାସେ ପରେ ଆମେ ଜାଣିଲୁ ମୋବାଇଲ ଯେତେବେଳେ ତାଙ୍କର ସେଠି ପହଞ୍ଚିଲା ପରେ ମିଆଁମାରରେ, ମାସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ କ'ଣ ହେଉଛି କ'ଣ ନାହିଁ। ମାସେ ପରେ ଆମେ ଜାଣିଲୁ ଯେ ସେମିତି ଅସୁବିଧାରେ ଅଛନ୍ତି, ଫୋନ୍ କରି ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ସେ ଯେଉଁ ୟୁପିର ଯେଉଁ ଲୋକ ନେଇ ଯାଇଥିଲେ, ତାଙ୍କୁ ଆମେ ପଇସା ଦେଲୁ, 80,000 ଟଙ୍କା ଦେଇଥିଲୁ ପିଲାଙ୍କୁ ଆଣିବା ପାଇଁ। କିନ୍ତୁ ସେମାନେ ପଇସା ନେଇଗଲେ, ଆଉ ଆଣିଲେ ନାହିଁ। କହିଲେ ଆଉ ପଇସା ଦିଅ, ଆଉ କ'ଣ ହବ। ଯିବା ପୂର୍ବରୁ ଜଣିକେ 1.5 ଲକ୍ଷ ଟଙ୍କା ନେଇଯାଇଥିଲେ। ଏବେ ବି ପଇସା ମାଗୁଛନ୍ତି, କିନ୍ତୁ ଆମେ ଆଉ ଦେଉନୁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଅନୁରୋଧ କରୁଛୁ, ଆମ ଭାଇ କେମିତି ଫେରି ଆସିବେ। ଏତେ ପଇସା ଆମେ କ'ଣ ଆଣିବୁ ଦେବୁ?
ହଁ, ଏବେ ସେମିତି ଆସିବାର କିଛି ବାଟ ନାହିଁ ତାଙ୍କର?
ନାଇଁ, ଆମ ପାଖରେ କିଛି ବାଟ ନାହିଁ। ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯାହା ଆମେ ଯାଇଥିଲୁ ବି, ସିଏମ୍ଙ୍କ ଅଫିସକୁ ଯାଇଥିଲୁ, ତାଙ୍କୁ ସେଠି ଲିଖିତ ଆକାରରେ ଦେଇଥିଲୁ, ଦେଇକି ଆସିଥିଲୁ। ସେ ଆମକୁ ଟର୍ନ ଦେଇନାହାନ୍ତି।
ଆଉ ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ମୋ ଭାଇ କେମିତି ଫେରି ଆସିବ।
ଓହୋ, ହଉ, ଧନ୍ୟବାଦ।